ଆଜି ମ୍ୟାଟ୍ରିକ୍ ସମେଟିଭ୍ 1 ପରୀକ୍ଷା। 3093 କେନ୍ଦ୍ରରେ ପରୀକ୍ଷା ଦେବେ 5,76,000 ପରୀକ୍ଷାର୍ଥୀ। ନୋଡାଲ ସେଣ୍ଟରରେ ପହଞ୍ଚି ସାରିଛି ପ୍ରଶ୍ନପତ୍ର। ପରୀକ୍ଷା ପରେ ସ୍କୁଲ ବନ୍ଦ ନେଇ ହୋଇପାରେ ନିଷ୍ପତ୍ତି। ଓମିକ୍ରନ୍ ସଂକ୍ରମଣକୁ ଆଖିଆଗରେ ରଖି ରାଜ୍ୟରେ ସବୁ କୋଭିଡ ହସ୍ପିଟାଲ ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜୀବିକାକୁ ଧ୍ୟାନରେ ରଖି କଟକଣା ଜାରି କରିବାକୁ ଦେଲେ ପରାମର୍ଶ। ଜିଲ୍ଲାପାଳ, ବରିଷ୍ଠ ପଦାଧିକାରୀଙ୍କ ସହ କୋଭିଡ ମୁକାବିଲାର ସମୀକ୍ଷା କଲେ ନବୀନ। ବିହାର ଓ କର୍ଣ୍ଣାଟକରେ ବଢ଼ିଲା କଟକଣା। ବିହାରରେ ନାଇଟ୍ କର୍ଫ୍ୟୁ ଜାରି, ଧାର୍ମିକ ସ୍ଥଳ ବନ୍ଦ, ସିନେମା ଘରେ ପଡ଼ିବ ତାଲା। କର୍ଣ୍ଣାଟକରେ ବି ଆସନ୍ତା ଶନିବାରଠୁ ସପ୍ତାହାନ୍ତ ସଟ୍ଡାଉନ୍। ସେପଟେ ଦେଶରେ 2000 ଟପିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ସାରା ବିଶ୍ୱରେ ଓମିକ୍ରନ୍ ଭୟ ଖେଳାଇଥିବା ବେଳେ ଫ୍ରାନ୍ସରେ ଚିହ୍ନଟ ହେଲା ଆଉ ଏକ ଭ୍ୟାରିଏଣ୍ଟ। ନୂଆ ପ୍ରଜାତିରେ 12 ଜଣ ସଂକ୍ରମିତ ହୋଇଥିବାର ସୂଚନା। ଅଧିକ ଅନୁଧ୍ୟାନ ଲୋଡ଼ା କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ବାଲେଶ୍ୱର ପରେ ଗଞ୍ଜାମରେ ସାଇବର ଠକେଇ। ପୋଲସରାରେ ବ୍ୟକ୍ତିଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଗାୟବ ହୋଇଗଲା 3,40,000। ସାଇବର ଥାନାରେ ଏତଲା। ଦକ୍ଷିଣାଞ୍ଚଳ ଆଇଜି କହିଲେ ତଦନ୍ତ ଚାଲିଛି, ଠକକୁ ଖୁବ୍ ଶୀଘ୍ର କରାଯିବ ଗିରଫ। ଗତବର୍ଷ ତୁଳନାରେ ଚିଲିକାକୁ ଏଥର ଆସିଛନ୍ତି କମ୍ ପକ୍ଷୀ। ଗଣନାରୁ ସାମ୍ନାକୁ ଆସିଲା ତଥ୍ୟ। ଚଳିତ ବର୍ଷ 183 ପ୍ରଜାତିର ପକ୍ଷୀ ଚିଲିକାକୁ ଆସିଥିବା ବେଳେ 2021ରେ ଆସିଥିଲେ 190 ପ୍ରଜାତି।